ମାନସ, କ'ଣ ହେଇଛି? ମୁହଁଟାକୁ ଏମିତି କାହିଁ କରୁଛୁ? ଯୋଉ କାମ ପାଇଁ ଯାଇଥିଲୁ ସେଟା ହେଲାନି? ଆରେ ବାବା, କିଛି ତ କହ। ଯଦି କାମ ହେଲାନି ତାହେଲେ ଜଣା, ମୁଁ ତାହେଲେ ଅନ୍ୟ ଉପାୟ କିଛି ଭାବିବି। ଦେଖ ମାନସ, ଏମିତି ଚୁପ୍ ରହନା, ଚୁପ୍ ରହିକି ମୋ ହାର୍ଟବିଟ୍ ବଢ଼ାନା। କ'ଣ ନାଚିଲେଣି ମାନସ?
ଅପାଲୋ।
ଓ।
ତୋ ଭାଇ ଆଉ ତୁ ଯୋଉ ପିଲାମାନଙ୍କର ଚକୁନି ମ୍ୟାମ୍, ତୋ ଭାଇ ଏବେ ତୋ ସେବା କରିବାକୁ ରେଡି। ଗୌତମ ଭାଇକୁ ବାହାରକୁ ପଠେଇ ଦେଇଛି, ପିଲାମାନଙ୍କୁ ଡାଇଭର୍ଟ କରିଦେଇଛି। ଏବେ ଆମେ ଆମ କାମ ଆରାମସେ କରିପାରିବା। କେହି ଦେଖିବେନି, କେହି ଜାଣିବେନି।
ଏଇ ଗୋଟିଏ, କେବଳ ଆଉ ଏଇ ଗୋଟିଏ ଇଞ୍ଜେକ୍ସନ, ବାସ୍। ତାପରେ ଆଦିତ୍ୟ ପାଗଳ ହେଇଯିବ ଆଉ ଆମ ରାସ୍ତାର କଣ୍ଟା ସବୁଦିନ ପାଇଁ ସଫା ହେଇଯିବ। ତାପରେ ମାନସ, ଆମେ ଯାହା ଚାହିଁବା ସେଇଆ କରିପାରିବା। ଆଉ ମୁଁ ଏମିତି ଆଙ୍ଗୁଠି ଅଗରେ ସମସ୍ତଙ୍କୁ ନଚେଇବି, ଏ ଘରର ସମସ୍ତଙ୍କୁ ଗୋଟି ଗୋଟି କରି ନଚେଇବି ଆଙ୍ଗୁଠି ଅଗରେ। ଏଇ ର, ଏ ଦେଖ କଣ କଲୁ।
ଅପା, ଦେଖ।
ପୁଣି କଣ କରିବୁ? ଆରେ ମାନସ, କଣ କରୁଛୁ କଣ? ସେ କଣ ହଉଛି?
ଅପାଲୋ, ତୁ ବ୍ୟସ୍ତ ହନା, ଖାଲି ଦେଖେ।
ମାନସ, କଣ?
ଅପାଲୋ, ଯା, ତୋ କାମକୁ ତୁ ବେଝିଝକରେ ଆରାମସେ କରିବୁ, ଯା।
ଭାଉଜ, ପ୍ଲାନ୍ ହିସାବରେ ତ ଅନୁପମ ଉପରକୁ ଯାଇକି ଲୁଚିବା ପରେ ହିଁ ଲାଇଟ୍ ଅଫ୍ ହେବାର ଥିଲା। ଏବେ ହଠାତ୍ ଲାଇନ୍ କେମିତି ଚାଲିଗଲା ଆଉ ଚାରିଆଡ଼େ ଅନ୍ଧାର? ଏବେ ଆମେ କ'ଣ କରିବା?
ଦେଖିକି ଫୋନ ଫ୍ଲାସ୍ ଲାଇଟ୍ ଅନ୍ କର।
सत श्री अकाल गौतम जी, ये सरासर गलत हुआ, 101% गलत हुआ, बिल्कुल गलत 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 ही हुआ। अरे वो जो लौंडा है झोपड़पट्टी का, उसको अनुभव जी ने परमिशन दे दिया सोसाइटी को एंट्री करने के लिए। नहीं नहीं, जो परमिशन दे दिया सोसाइटी को एंट्री करने के लिए, उसके बाद उनका दिमाग पूरा गजब हो गया, गजब हो गया वो लड़का का। उसके बाद वो जो अनुभव जी का जो लड़की है ना, वो लड़की और ये जो लौंडा, उनका चक्कर चल रहा है। मैंने खुद आंखों में देखा है। जो चक्कर चला है वो रास्ते में छोड़ देती है, वो अंदर घुस जाती है। हाँ, इतना भी नहीं, उनका दिमाग उतना चढ़ गया, मेरे को आके ऐसा मुक्का मारा, ऐसा मुक्का मारा, यहाँ पे दर्द अभी तक है। ये सब ये लोंडा का काम है और अनुभव जी का काम है। क्यों परमिशन दिया उनको एंट्री करने के लिए?
ତୁ ଏ କ'ଣ କରିଦେଲୁ ସାଙ୍ଗ? ସେ ଭଲାଛି କେତେ ବଡ଼ ଘରର ଲୋକ, ଆରେ ସୋସାଇଟିରେ ତାଙ୍କର କେତେ ଖାତିରି ଅଛି। ତୁ ତାଙ୍କ ଉପରକୁ ହାତ ଉଠେଇ ଦେଇକି କେତେ ବଡ଼ ଭୁଲ କଲୁ ଜାଣିପାରୁଛୁ? ଯଦି ଥରେ ଥାନାରେ ସେ ତୋ ନାଁରେ କମ୍ପ୍ଲେନ୍ ଦେବେ, ତୋ ଅବସ୍ଥା କ'ଣ ହବ ଜାଣିଛୁ? ତୋର ମାନ ସମ୍ମାନ ଇଜ୍ଜତ ସବୁ ଚାଲିଯିବ। ଏବେ ଯୋଉ ନୂଆ ନୂଆ ଚାକିରି ପାଇଛୁ, ସେ ଚାକିରି ବି ଚାଲିଯିବ। ଆଉ ତୋର ସାମାନ୍ୟ ଭୁଲ ପାଇଁ, ତୋର ସାମାନ୍ୟ ଭୁଲ ପାଇଁ ବିଚାରୀ ସାରା ତାଙ୍କ ପରିବାର ଲୋକଙ୍କ ଠାରୁ କେତେ ଗାଳି ଶୁଣିବ। ଆରେ ଏକଥା କରିବା ପୂର୍ବରୁ ଥରେ ଟିକେ ଚିନ୍ତା କରିପାରିଲୁନି? ଏଇ କେତେଟା ଦିନ ଭିତରେ ତୁ ଏଇ ଚାକିରିଟା ପାଇଥିଲୁ, ମୋ ପାଇଁ ନହେଲେ ନାହିଁ, ଏଇ ଚାକିରି ପାଇଁ ସାରଙ୍କ ପାଇଁ ଥରୁଟେ ତ ଚିନ୍ତା କରିପାରିଥାନ୍ତୁ।
ଦେଖ ଗାଲୁଆ।
ହଉ ଛାଡ଼ ଛାଡ଼, ଯାହା ହେଇଯାଇଛି ତାକୁ ତ ଆଉ ବଦଳାଇ ଦେଇପାରିବାନି, କିନ୍ତୁ ମୋ କଥା ମାନିବାକୁ ପଡ଼ିବ। ତୁ ଏବେ ଭଲାଞ୍ଜିଙ୍କ ପାଖକୁ ଯିବାକୁ ପଡ଼ିବ, ତାଙ୍କୁ ହାତ ଯୋଡ଼ିକି କ୍ଷମା ମାଗିବୁ, ଦରକାର ପଡ଼ିଲେ ତାଙ୍କ ଗୋଡ଼ ଧରିକି ଭୁଲ ବି ମାଗିବୁ। ଦେଖ ସାଙ୍ଗ, ତୁ ଯାହା କରୁଛୁ କର, ତାଙ୍କୁ ତୁ ଏମିତି ମନେଇବା ଦରକାର ଯେମିତି ସେ ତୋ ନାଁରେ ଥାନାରେ କମ୍ପ୍ଲେନ୍ ଦେବେନି। ପ୍ଲିଜ୍ ସାଙ୍ଗ, ଚାଲ ଚାଲୁ ମୋ ସାଙ୍ଗରେ ଚାଲେ ତୁ। ଆରେ ଭାବୁଛୁ କ'ଣ, ଚାଲେ।
ନା, ମୁଁ କୁଆଡ଼େ ଯିବିନି କି କାହାକୁ କ୍ଷମା ମାଗିବିନି।
ଅନୁ, ଇଏ ଏଠି କ'ଣ କରୁଛି? ଓ, ଇଏ ତ ମନ୍ଦିର ଯାଇଥିଲା, ଏଠିକି କେମିତି ଆସିଲା?
ଏ ପିଲାମାନେ ଏପର୍ଯ୍ୟନ୍ତ ଦଉଡ଼ି କାହିଁକି ପକେଇଲେନି?
ଅନୁମ, ମତେ ଲାଗୁଛି ଆମ ଘରେ କିଛି ଗୋଟେ ଗଡ଼ବଡ଼ ହେଇଛି। ମୋର ମନେ ହେଉଛି ଆମେ ଯୋଉ ବିଷୟରେ ପ୍ଲାନିଂ କରୁଥିଲେ ସେ କଥା କିଏ ଗୋଟେ ଜାଣିଦେଇଛି, ଆଉ ସେଇଥିପାଇଁ ମାନସ ଆମକୁ ବାହାରକୁ ପଠେଇଦେଲେ। ଅନୁମ, ଏବେ ଆଦିତ୍ୟ କାକୁଙ୍କ ଜୀବନ ବିପଦରେ, ତମେ ତାଙ୍କ ପାଖକୁ ଜଲ୍ଦି ଯାଅ।
ସେ ଲୋକକୁ ଧରିବା ପାଇଁ ଏଇଟା ଏକମାତ୍ର ସୁଯୋଗ। ହେଲେ ମୁଁ ଉପରକୁ ଯିବି କେମିତି?
ଅନୁପମ, ଆମେ ଏ ଦୌଡ଼ଟା ବନେଇ ଦେଇଛୁ, ଆଉ ଦୌଡ଼ର ଗୋଟେ ପଟେ ଏ ଆଙ୍ଗେଲଟା ଲଗେଇଛୁ। ଆମେ ଉପରକୁ ଏଇ ଆଙ୍ଗେଲଟା ପକେଇଲେ ସେଟା ଯାଇ ରୋଲିଂରେ ଲାଗିଯିବ, ଆଉ ତମେ ଏଇ ଦୌଡ଼ ସାହାଯ୍ୟରେ ଆରାମସେ ଚଢ଼ିପାରିବ।
ଠିକ ଅଛି।
ଆଜି ମୁଁ ଖୋଲିବି ତୋର ମୁଖା। କିଏ ତୁ? ତୁ କଣ ଚାହୁଁଛୁ? ତୋର ଉଦ୍ଦେଶ୍ୟ କଣ ମୁଁ ଜାଣିବାକୁ ଚାହେଁ। ତୁ କାହିଁକି ମାରିବାକୁ ଚାହୁଁଛୁ? ୟା ପଛରେ ତୋ ଉଦ୍ଦେଶ୍ୟ କଣ? ତୁ ମୋ ସ୍ୱାମୀକୁ କାହିଁକି ମାରିବାକୁ ଚାହୁଁଛୁ? ରହ, ଖୋଲ। କାହିଁ? ରହ, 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 ଖୋଲ ତୋ ମୁଖା। ମୁଁ ଜାଣିବାକୁ ଚାହୁଁଛି ତୁ କିଏ।
କାହିଁକି ଗାଲୁଆ, କାହିଁକି ମୁଁ ତାଙ୍କୁ କାହିଁକି କ୍ଷମା ମାଗିବି? ଆମ ଭଳି ଗରିବ ଲୋକମାନଙ୍କର କ'ଣ ହୃଦୟ ବୋଲି କିଛି ନଥାଏ? ଆମକୁ କ'ଣ କୌଣସି କଥାରେ କଷ୍ଟ ହୁଏନି? କିଛି ଖରାପ କଥା ଦେଖିଲେ କି ଶୁଣିଲେ କ'ଣ ଆମକୁ ଖରାପ ଲାଗେନି? ଆମ ଶରୀର କ'ଣ ତାଙ୍କ ଭଳି ରକ୍ତ ମାଂସରେ ଗଢ଼ା ନୁହେଁ? ହଁ ହଁ, ମୁଁ ମାନୁଛି ଆମ ପାଖରେ ତାଙ୍କ ଭଳି ଗୁଡ଼ାଏ ଟଙ୍କା ନାହିଁ, ତାଙ୍କ ଭଳି ଆମେ ଏମିତି ବଡ଼ ଘରେ ରହୁନୁ କି ବଡ଼ ଗାଡ଼ି ଚଢ଼ୁନୁ, କିନ୍ତୁ ହସ ଖୁସି ସୁଖ ଦୁଃଖ ଏମିତି ଇମୋସନ୍ସକୁ ଅନୁଭବ କରିବାର ଆମ ପାଖରେ ଅଧିକାର ବି ନାହିଁ କି ସେମିତି କିଛି ଆମେ ରିଆକ୍ଟ କରିପାରିବୁନି।
ଏ ଦୁନିଆଟା ଏମିତିରେ ସାଙ୍ଗ, ତେଲିଆ ମୁଣ୍ଡରେ ତେଲ ଆଉ ନୁଖୁରା ମୁଣ୍ଡ ସବୁବେଳେ ଧୂଳି ସାଲୁବାଲୁ। ଏ ବଡ଼ ଲୋକମାନେ ଆମ ଭଳି ଗରିବ ମଳିମୁଣ୍ଡିଆକୁ ତଳେଇ ଦେଖିବା କାହିଁ କେତେ ଯୁଗରୁ ଚଳି ଆସୁଛି। ବଡ଼ ଲୋକମାନେ ଆମ ଭଳି ଗରିବ ମଳିମୁଣ୍ଡିଆଙ୍କୁ ତାଙ୍କ ହୁକୁମର ଗୋଲାମ କରି ରଖି ଆସିଛନ୍ତି, ଆମମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରି ଆସିଛନ୍ତି। ଯଦି ଆମ ଭଳି ଲୋକମାନଙ୍କ ମଧ୍ୟରୁ କିଏ ମୁଣ୍ଡ ଟେକେ, ତାହେଲେ ସେମାନେ ଟଙ୍କା ବଳ ଆଉ ଲୋକ ବଳ ସାହାଯ୍ୟରେ ଆମମାନଙ୍କୁ ସେମାନେ ତାଙ୍କ ପାଦ ତଳେ ଚାପି ଦିଅନ୍ତି। ହେଲେ ସାଙ୍ଗ, ସବୁ ଲୋକ ସେମିତି ନୁହନ୍ତି ରେ। ଏ ସ୍ୱାର୍ଥପର ବଡ଼ ଲୋକଙ୍କ ମହଲରେ ଅନୁଅପାଙ୍କ ଭଳି ନିସ୍ୱାର୍ଥପର ଲୋକମାନେ ବି ଅଛନ୍ତି, ଯେଉଁମାନେ ଆମ ଭଳି ମଳିମୁଣ୍ଡିଆ ଖଟିଖିଆ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ମଣିଷ ଭଳି ଦେଖନ୍ତି, ଆମ ଦୁଃଖ ବୁଝନ୍ତି। କେବଳ ତାଙ୍କ ଭଳି କିଛି ଲୋକଙ୍କ ମୁହଁକୁ ଚାହିଁ ଆମେମାନେ ଅନ୍ୟାୟକୁ ସହିଯାଆନ୍ତି, ପ୍ରତିବାଦ ନ କରି ଚୁପ୍ ରୁହନ୍ତି। ଆଉ ଆମେମାନେ ଆମର ସବୁ ଅସମ୍ମାନ କଷ୍ଟକୁ ହସି ହସି ମାନି ନିଅନ୍ତି। ସାଙ୍ଗ, କେବଳ ଅନୁଅପାଙ୍କ ପାଇଁ ସାଙ୍ଗ, କେବଳ ଅନୁଅପାଙ୍କ ପାଇଁ ତତେ ଏ କାମ କରିବାକୁ ହବ। ହଁ ସାଙ୍ଗ, ତତେ ଭଲାଙ୍କ ପାଖକୁ ଯାଇ କ୍ଷମା ମାଗିବାକୁ ପଡ଼ିବ। ଏମିତିରେ ବି ଅନୁଅପାଙ୍କୁ ଏଇ ସୋସାଇଟିରେ ଅନେକ ଲୋକ ପସନ୍ଦ କରନ୍ତିନି, କାହିଁକିନା ସେ ଆମ ସାଙ୍ଗରେ ମିଶନ୍ତି ବୋଲି। ଆଉ ଏମିତିରେ ବି ସେଇ କଥାକୁ ନେଇ ଅନୁଅପା ଏତେ ବଡ଼ ସମସ୍ୟାରେ ଅଛନ୍ତି, ଆଉ ଆମେ ତାଙ୍କ ସମସ୍ୟାକୁ ବଢ଼େଇବାଟା କ'ଣ ଠିକ୍ ହେବ? ମୋ କଥା ମାନେ ସାଙ୍ଗ, ତୁ ସେଠି ଯାଇ ଭଲାଜୀଙ୍କୁ କ୍ଷମା ମାଗିଦେ। ଚାଲ ଚାଲ ସାଙ୍ଗ, ମୋ ସାଙ୍ଗରେ ଚାଲ।
ହଁ, ତୁ ଠିକ୍ କହିଛୁ ସାଙ୍ଗ, ଅନୁଅପାଙ୍କ ପାଇଁ ଆଉ ଅଧିକ ପ୍ରୋବ୍ଲେମ୍ କ୍ରିଏଟ୍ କରିବାଟା ଠିକ୍ ହେବନି। ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି ଆଉ ସେ ଭଲାକୁ କ୍ଷମା ମାଗିବି। ଆଉ ହଁ, ଏଇଟା ମୁଁ କେବଳ ଅନୁଅପାଙ୍କ ପାଇଁ କରିବି, କେବଳ ଅନୁଅପାଙ୍କ।
ହଁ ଅପା, ତମେ ତମେ ଏସବୁ କରୁଥିଲ? ହେଲେ କ'ଣ ପାଇଁ ଅପା, କ'ଣ ପାଇଁ?
ମୁଁ ତମକୁ ବଡ଼ ଭଉଣୀ ମାନିଛି ନା? ଅପାର ଅର୍ଥ ତ ବଡ଼ ଭଉଣୀ। ଆଉ ଗୋଟେ ଭଉଣୀ ହେଇ ଆଉ ଗୋଟେ ଭଉଣୀର ସିନ୍ଦୁର ଉଜାଡ଼ି ଦେବାକୁ ବସିଛ। ମୋଠୁ ସବୁ ଖୁସି ମୋର ଛଡ଼େଇ ନେବାକୁ ବସିଛ। କାହିଁକି ଅପା? କଣ ପାଇଁ ଏସବୁ କରୁଛ ତମେ? ମୁଁ ତ କିଛି, ମୋ ମୁଣ୍ଡରେ ତ କିଛି ବୁଦ୍ଧି ପଶୁନି, ମୁଁ ଭାବି ବି ପାରୁନି ଏସବୁ କଣ ପାଇଁ। ତମେ ମତେ ସବୁ କଥାରେ ବିରୋଧ କରିଛ, ସମସ୍ତଙ୍କ ଆଗରେ ଛୋଟ ଦେଖିବାକୁ ଚେଷ୍ଟା କରିଛ। ହେଲେ ମୁଁ ତମକୁ କେବେ କିଛି କହିନି, କେବେ ବି କିଛି କହିନି। ସବୁ ଚୁପଚାପ ଶୁଣିଛି, ସହିଛି। ମୋର ବଡ଼ ଭଉଣୀ ହିସାବରେ, ଘରର ବଡ଼ ବୋହୂ ହିସାବରେ, ଯାହା ହିସାବରେ ତମକୁ ସବୁବେଳେ ସମ୍ମାନ ଦେଇ ଆସିଛି। ଆଉ ମତେ ତମେ ଏତେ ଖରାପ କରିକି ବି ସବୁବେଳେ ସମସ୍ତଙ୍କ ସାମ୍ନାରେ କହିଛ ଯେ ତା ସତ୍ତ୍ୱେ ବି ମୁଁ କେବେ ମୁହଁରେ ଜବାବ ବି ଦେଇନି ତମର। ହେଲେ ଆଜି ଆଉ ଏସବୁ ଯାହା ଚାଲିଥିଲା, ତୁମେ ଏସବୁ କଣ ପାଇଁ କରୁଥିଲ? କଣ ପାଇଁ ଅପା? ମୋ ସିନ୍ଦୁରକୁ ମୋଠୁ ଛଡ଼େଇ ନେବାକୁ ଚାହୁଁଥିଲ ତମେ? ଏଇଟା କେମିତି ସମ୍ଭବ ହେଇପାରିବ? କେମିତି ତମେ ଭାବିପାରିଲ? ତମକୁ କେହି କ୍ଷମା କରିବେନି ଅପା। ଏସବୁ ଜିନିଷ ପାଇଁ ମୁଁ ବିଲକୁଲ କ୍ଷମା କରିପାରିବିନି। ମୁଁ କଣ, ତମକୁ ଭଗବାନ ବି କ୍ଷମା କରିବେନି। ଗୋଟେ ସ୍ତ୍ରୀର ତମେ ଯାହା ବି କ୍ଷତି କର, ଯାହା ବି ତାକୁ କୁହେ, ସେ ସବୁ ସହିଯିବ। ହେଲେ ତମେ ତାର ସିନ୍ଦୁରର କ୍ଷତି କରିବାକୁ ବସିଥିଲ, ସେଇଟା କେବେ ସେ ବରଦାସ୍ତ କରିବନି। କେବେ ବି ନୁହେଁ ଅପା, କେବେ ବି ନୁହେଁ।
କଣ କରିବୁ? କଣ କରିବୁ ତୁ? ଘର ଲୋକଙ୍କ ସାମ୍ନାରେ ମତେ ଧରା ପକେଇଦେବୁ, ଏଇଆ ତ? କିନ୍ତୁ କେବେ ଭାବିଛୁ ମୁଁ ଏମିତି କାହିଁକି କଲି? ତୋ ଭାଷାରେ ମୁଁ ଏତେ ତଳକୁ ଖସିବା ପାଇଁ କାହିଁକି ବାଧ୍ୟ ହେଲି, କେବେ ବୁଝିବା ପାଇଁ ଚେଷ୍ଟା କରୁଛୁ? ସବୁ କଥାରେ ମୁଁ ତୋତେ ବିରୋଧ କରି ଆସିଛି କାହିଁକି? କେବେ ବି ଏଇ କଥା ଭାବିବା ପାଇଁ ଚେଷ୍ଟା କରୁଛୁ? ବୁଝିବା ପାଇଁ ଚେଷ୍ଟା କରୁଛୁ? ମତେ ପଚାରିଲୁ କଣ ନା ଅପା ଶବ୍ଦର ଅର୍ଥ କଣ? ମୁଁ ଜାଣିଛି, ଜାଣିଛି। ଅପା ଶବ୍ଦର ଅର୍ଥ ମୁଁ ଜାଣିଛି, ବହୁତ ଭଲ ଭାବରେ ବୁଝିଛି। ଅନୁ, ତୁ ମତେ ଅପା ବୋଲି ଡାକୁ, କିନ୍ତୁ ମୁଁ କେବେ ବି ନିଜକୁ ତୋ ଅପା ବୋଲି ଫିଲ୍ କରିନି। ଏଥିରେ ମୋର ଦୋଷ ନାହିଁ ଅନୁ, ଦୋଷଟା ତୋର, ହଁ, ତୋର। କାହିଁକି ନା ତୁ ମତେ କେବେ ସେମିତି ଫିଲ୍ ହବାକୁ ହିଁ ଦେଇନୁ। ଖାଲି ମୁହଁରେ କହିଦେଲେ କେହି କାହାର ଅପା ହେଇଯାଏନି। ସେମିତି କିଛି କରିବାକୁ ହୁଏ ସାମ୍ନା ଲୋକକୁ ଫିଲ୍ କରେଇବା ପାଇଁ।
ବୁଝିଛି ମୁଁ ଅପା ଶବ୍ଦର ଅର୍ଥ। ଏ ଘରର ବଡ଼ ବୋହୂ ମୁଁ, ତୋ ବଡ଼ ଯା, ତୋ ବଡ଼ ଭଉଣୀ ଭଳି। କିନ୍ତୁ କାହିଁ, କୋଉଠି କୋଉଠି ଅନୁ, ଗୋଟେ ବଡ଼ ହବାର ସମ୍ମାନ ମତେ କୋଉଠି ମିଳିଛି? କୋଉଠି ମିଳିଛି? ଖାଲି ଏ ଘରେ ନୁହଁ, ଏ ସୋସାଇଟିରେ, ବାହାର ଲୋକଙ୍କ ଆଗରେ କୋଉଠି ବି ନୁହଁ। ମତେ ସେ ସମ୍ମାନ କୋଉଠି ବି ମିଳିନି। ଇଏ ଘରେ, ସୋସାଇଟିରେ, ବାହାର ଲୋକମାନେ ସମସ୍ତେ ତତେ ଅନୁପା ଅନୁପା ବୋଲି ଡାକନ୍ତି। ତୁ ଛାଡ଼, ଛାଡ଼ ସବୁ ଲୋକଙ୍କ କଥା ଛାଡ଼। ମୋ ନିଜ ଛୁଆ, ମୋ ନିଜ ଛୁଆ ରୋହିତ, ରୋହନ, ରୀତି, ଯୋଉମାନଙ୍କୁ ମୁଁ ଜନ୍ମ ଦେଇଛି, ଯୋଉମାନଙ୍କୁ 9 ମାସ 10 ଦିନ ମୁଁ ଗର୍ଭରେ ରଖିଥିଲି, ମୋଠୁ ଜନ୍ମ ହେଇଛନ୍ତି, କିନ୍ତୁ ସେ ମତେ ନୁହଁ, ମୋଠୁ ଅଧିକା ସେମାନେ ତତେ ଭଲ ପାଆନ୍ତି। ତତେ ସବୁବେଳେ ଅନୁମମ ଅନୁମମ କହିକି ଡାକନ୍ତି। ମୋଠୁ ଅଧିକା ସେ ତୋର ସମ୍ମାନ କରନ୍ତି, ତୋତେ ସପୋର୍ଟ କରନ୍ତି।